ଓଡ଼ିଶାର ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ଦୀର୍ଘ ବର୍ଷ ଧରି ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ପଞ୍ଚାୟତରାଜ ଦିବସଟି ତାଙ୍କର ଜନ୍ମ ଜୟନ୍ତୀରେ ପାଳନ କରି ଆସୁଥିଲା। କିନ୍ତୁ ଏ ବର୍ଷ ଓଡ଼ିଶାର ଯେଉଁ ବିଜେପି ଦଳର ସରକାର ଏକତରଫା ନିଷ୍ପତ୍ତି ନେଇକି ତାକୁ ରାଜନୀତି କରି ବନ୍ଦ କରିଦେଇଛନ୍ତି। ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଅପମାନଜନକ ପଦକ୍ଷେପ, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ବିଜୁବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି, ତା ଲୋକ ଛୋଟ ପିଲାରୁ ବୁଢ଼ା ଯାଏ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଓଡ଼ିଶାର ବିକାଶ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଲକ୍ଷ୍ୟ ଥିଲା, ତାହା ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରିକି ତାଙ୍କର ରାଜନୀତିକ କ୍ଷେତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଓଡ଼ିଶା ପ୍ରତି ଅବଦାନ ରହିଛି। ଓଡ଼ିଶା କେମିତି ବିକଶିତ ଗୋଟେ ବିକାଶଶୀଳ ରାଷ୍ଟ୍ର ହେବ, ସେଇ ସ୍ୱପ୍ନ ନେଇକି ସେ ଓଡ଼ିଶାକୁ ଆଗେଇ ଚାଲିଥିଲେ। ଏଇ ଯେଉଁ ସରକାର ଆସିଲା ପରେ ସେଭଳିଆ ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ବଳରେ ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ମିଗ୍ ବିମାନ ଫ୍ୟାକ୍ଟ୍ରି ହେଇଥିଲା, ତାପରେ ଆମର ଗୋଟେ NTPC ହେଇଥିଲା ଓଡ଼ିଶାରେ, ତା ସହିତ ପାରାଦୀପ ପୋର୍ଟ ହେଇଥିଲା ସମ୍ଭବପର, ଏବଂ ଦୁଇଟି ୟୁନିଭର୍ସିଟି, OUAT ଏବଂ NIT ଭଳିଆ ୟୁନିଭର୍ସିଟି ହେଇଥିଲା। ଏଭଳିଆ ଅନୁଷ୍ଠାନ ସବୁ ଗଢ଼ି ଉଠିଥିଲା ତାଙ୍କ ସମୟରେ। ତ ସେଇ ଯେଉଁ ବ୍ୟକ୍ତିକୁ ବର୍ତ୍ତମାନ ସେ ଅପମାନ କରି ତାଙ୍କରି ଜୟନ୍ତୀରେ ଯେଉଁ ସମ୍ମାନ ସୂଚକ ଗୋଟେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାଙ୍କୁ ସେ ବାତିଲ କରିଦେଇଛନ୍ତି। ଆକୁ ଆମେ ନିନ୍ଦା କରୁଛୁ ଏବଂ ତା ସହିତ ଆମ ଓଡ଼ିଶାବାସୀ ବି ଏହାକୁ ଘୋର ନିନ୍ଦା କରୁଛନ୍ତି।
ଓଡ଼ିଶାରେ ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସିଧାସଳଖ ବିଜୁ ଲିଗାସି ଉପରେ କୁଠାରଘାତ କରିଛନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିଜୁବାବୁଙ୍କର ପପୁଲାରିଟି ଦେଖିକି। ଏବଂ ଏଣୁକରି ତାଙ୍କ ଜନ୍ମଦିନରେ ଯେଉଁ ଛୁଟି ବାତିଲ କରାଗଲା, ଇଏ ଏକ ଅତି ନିନ୍ଦନୀୟ ଘଟଣା। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏଣୁକରି ବିଜୁ ଜନତା ଦଳ ଓଡ଼ିଶାର ଅଗଣିତ ଆବାଳ ବୃଦ୍ଧ ବନିତାକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏହି ଘଟଣାର ତୀବ୍ର ନିନ୍ଦା କରୁଛି।